Hello everyone, welcome back to Saflaner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ବୀଜଗଣିତ ବହିର ଯେଉଁ ଷଷ୍ଠ ଅଧ୍ୟାୟ, ଯାହା ନାଁ ହେଉଛି ଅନୁପାତ ଓ ସମାନୁପାତ, ଏହାର ପିଲାମାନେ ଅନୁଶୀଳନୀ 6ର ଯେଉଁ ପ୍ରଶ୍ନ ନମ୍ବର 23, ଯେଉଁଟାକି ଲାଷ୍ଟ ନମ୍ବର ଅଟେ, ଯେଉଁଥିରେ ତିନିଟା ବିଟ୍ ଅଛି, ଏହାକୁ ଆମେ ଏଠାରେ ଭଲ ଭାବରେ ଆଲୋଚନା କରିବା। ପୁରା ଡିଟେଲ୍ସରେ ପିଲାମାନେ ଆଲୋଚନା କରିବା। ଏହା ପୂର୍ବରୁ ପ୍ରଶ୍ନ ନମ୍ବର 1 ଠାରୁ ଆରମ୍ଭ କରି ପ୍ରଶ୍ନ ନମ୍ବର 22 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନକୁ ଆମେ ଅତି ଡିଟେଲ୍ସରେ ଆଲୋଚନା କରିଛେ। ଯେଉଁମାନେ ଦେଖିନ, ଦେଖିନେବ। ଭିଡ଼ିଓର ଏଣ୍ଡ ସ୍କ୍ରିନ୍ କିମ୍ବା I card ତମକୁ କିମ୍ବା ଡିସ୍କ୍ରିପସନ୍ ବକ୍ସ ତମକୁ ଗୋଟେ ଲିଙ୍କ୍ ମିଳିଯିବ, ସେ ପ୍ଲେଲିଷ୍ଟ ହଉ କିମ୍ବା ଭିଡ଼ିଓର ଲିଙ୍କ୍, ସେଠାକୁ ଯାଇକି ତମେ ସବୁ ଯାକ ଭିଡ଼ିଓ ଦେଖିପାରିବ। ଓକେ, ତ ଚାଲ ଷ୍ଟାର୍ଟ କରିବା ତାହେଲେ ଆଜିର ଏଇ ମଜାଦାର କ୍ଲାସକୁ। ଦେଖ ପିଲେ, ଏଠା ଯେଉଁ ଦେଲା ସମାନୁପାତ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକର ପ୍ରୟୋଗର ସମାଧାନ କର। ସମାନୁପାତ ସମ୍ବନ୍ଧୀୟ ତଥ୍ୟର ଅର୍ଥ ହେଉଛି ଯେଉଁ ଯୋଗାନ୍ତର ପ୍ରକ୍ରିୟା କିମ୍ବା ଏକାନ୍ତର ପ୍ରକ୍ରିୟା ଯେଉଁ ଗୁଡ଼ିକ ଅଛି, ସେ ଯାକୁ ବ୍ୟବହାର କରି ଏଠି ସମାଧାନ କରିବା ପାଇଁ କହିଛି। ମୁଖ୍ୟତଃ ପିଲାମାନେ, ଯେଉଁ ତିନିଟା କୋଶ୍ଚିନ୍ ଦେଲା, ଏ ତିନିଟା କୋଶ୍ଚିନ୍ରେ ଦୁଇଟା ଜିନିଷ ବ୍ୟବହାର ହେବ। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ଯୋଗାନ୍ତର ପ୍ରକ୍ରିୟା, ଆଉ ଗୋଟେ ହେଉଛି ଉଭୟ ପାର୍ଶ୍ୱର ବର୍ଗ। କେମିତି ଦୁଇଟା ବ୍ୟବହାର ହେଉଛି, ତ ଚାଲ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଦେଖ ତ, ପ୍ରଥମ ବିଟ୍ ଦେଲା ଏଠି root 3 x plus root 2 x plus 1 by root 3 x minus root 2 x plus 1, ଏଇଟା ଏସେ କିଛି ନାହିଁ, ଇକ୍ୱାଲ୍ ଟୁ 5। ତ ପ୍ରଥମେ ମୁଁ କୋଶ୍ଚିନ୍ଟା ଲେଖିଦେଉଛି, ତାପରେ ଏହାର ସମାଧାନ ଆମେ କରିବା। 23ର ପ୍ରଥମ ବିଟ୍, ଠିକ୍ ଅଛି। ଦେଖ, just a second, root 3 x plus root 2 x plus 1 by root 3 x minus root 2 x plus 1 equal to 5। କିଛି ନାହିଁ, ଅର୍ଥାତ୍ ତଳେ ପିଲାମାନେ 1 ଅଛି। ଓକେ, ଏତିକି ଦେଇଛି। ଏଠି ଦେଖ ପିଲାମାନେ, ମୁଁ କ'ଣ କରିବି ନା ଏଠି ମୁଁ ଯୁଗାନ୍ତର ପ୍ରକ୍ରିୟା ବ୍ୟବହାର କରିବି। କ'ଣ ଯୁଗାନ୍ତର? ଯୁଗାନ୍ତର ଅର୍ଥ କ'ଣ ନା a by b equal to ଯଦି ସି ବାଇ ଡି ଥିବ, ତ a plus b by a minus b equal to c plus d by c minus d। ଏହାକୁ ଯୁଗାନ୍ତର ପ୍ରକ୍ରିୟା ବୋଲି କୁହାଯାଏ। ତ ଏଇ ଜିନିଷଟା ମୁଁ ଏଠି ବ୍ୟବହାର କରିବି, ଠିକ୍ ଅଛି। ତ ଦେଖ, ତ ଏଠାରେ ଏ ହେଉଛି ପିଲାମାନେ ପୁରା ଉପରଟା। ତ ଦେଖ, 3 x plus root over of 2 x plus 1 plus ହର ଲେଖା ହେବ root 3 x minus root over of 2 x plus 1 by a minus b, 3 x plus 2 x plus 1 minus, ଏଇଟା ଯଦି ମାଇନସ୍ କରି ଲେଖି ପିଲାମାନେ, ଏ ପ୍ରଥମଟା ମାଇନସ୍ ହେବ, ଦ୍ୱିତୀୟଟା ପ୍ଲସ୍ ହେଇଯିବ, କାହିଁକିନା minus minus plus, root 3 x plus root over of 2 x plus 1 equal to ଏଠି 5 ବାଇ 1 ଅଛି, ମିନ୍ସ 5 ପ୍ଲସ୍ 1 ବାଇ 5 ମାଇନସ୍ 1, ସିମ୍ପଲ୍। ଏଠି ଦେଖ ପିଲାମାନେ, ଏ ଦୁଇଟା କଟିଯିବ, ଏଠି ଏ ଦୁଇଟା କଟିଯିବ। ତ ଉପରେ ଆସିଲା ପ୍ରଥମେ 2 into root over of 3 x, ତଳେ ଆସିଲା 2 into root over of 2 x plus 1 equal 5 1 6, 5 1 ଗଲେ 4, ଏତିକି ଆସିଲା। ଏ ଦୁଇ ଦୁଇ କାଟ। ତାପର ଷ୍ଟେପ୍ରେ ପିଲାମାନେ କ'ଣ କରିବା? ଏଇଟା ପିଲାମାନେ ଆମେ ବ୍ୟବହାର କଲେ ଯୁଗାନ୍ତର ପ୍ରକ୍ରିୟା। ମୁଁ ଲେଖିଦେଉଛି ଏଇଟା। ତ ଯୋଉଟା ଯୋଉ ପ୍ରକ୍ରିୟା ୟୁଜ୍ କରୁଛ, ସେଠି ଲେଖିଦେଉଛୁ ସାଇଡ଼୍ରେ। ଯୋଗାନ୍ତର ପ୍ରକ୍ରିୟା ଆମେ ୟୁଜ୍ କରୁଛେ। ଆପର ଷ୍ଟେପ୍ରେ କ'ଣ କରିବା ନା ଦେଖ, root 3 x by root over of 2 x plus 1 equal 6 by 4 ଦେଇଛି। ଆକୁ ଚାହିଁଲେ ମୁଁ କଟାକଟି କରିପାରିବି, 2 ତିରିକି 6, 2 ଦୁଣେ 4, 3 ବାଇ 2 ବି ଲେଖିପାରିବି। ଓକେ, ତ ଦେଖ, ଏଇଟା ମୁଁ କ'ଣ କରିବି ନା ଆର ବର୍ଗ ନେବି, ଆର ବର୍ଗ ନେବି, ଅର୍ଥାତ ଉଭୟ ପାର୍ଶ୍ୱକୁ ଆମେ ବର୍ଗ ନେଲେ। ଯଦି ଉଭୟ ପାର୍ଶ୍ୱର ବର୍ଗ ପିଲା ମୁଁ ନେବି, ତ କ'ଣ ହେବ ନା ରୁଟ୍ 3 ଏକ୍ସର ହେବ 3 ଏକ୍ସ ସ୍କୋୟାର। ନାଇଁ, ଏଇଟା ରୁଟ୍ଟା ପିଲାମାନେ ପୁରାଟା ଅଛି, ସେଥିପାଇଁ ଏଇଟା କେବଳ 3 ଏକ୍ସ ହେବ ବାଇ ଏଇଟା ମଧ୍ୟ ପୁରାଟା ଅଛି ବର୍ଗମୂଳଟା, ତ ବର୍ଗମୂଳ ଉଠିଯିବ ଯଦି ସ୍କୋୟାର କରିବା ଆମେ, ତ 2 ଏକ୍ସ ପ୍ଲସ୍ 1 ରହିବ ଇକ୍ୱାଲ୍ ଟୁ ଏଇଟା 3 ତିରିକି 9, 2 ଦୁଣେ 4 ହେବ। ତାପର ଷ୍ଟେପ୍ରେ କ'ଣ କରିବା ଦେଖ, ଆମେ ଏ ପ୍ରକାର ବଜ୍ରଗୁଣନ କରିବା। ଦେଖ, 9କୁ ଗୁଣିବା ଆମେ 2 ଏକ୍ସ ପ୍ଲସ୍ 1ରେ, 4କୁ ଗୁଣିବା 3 ଏକ୍ସରେ, 9 ଦୁଣେ 18 ଏକ୍ସ ପ୍ଲସ୍ 9, ଏଇଟା 4 ତିରିକି 12 ଏକ୍ସ। ଓକେ, ତ ଦେଖ, 18 ଏକ୍ସ ମାଇନସ୍ 12 ଏକ୍ସ ବୋଲେ ଏଇଟାକୁ ଆମେ ଏପଟ ସାଇଡ଼୍ ଆଣିଲି, ଏଇଟା ସେଟାକୁ ଆର ସାଇଡ଼୍ ନେବି, ମାଇନସ୍ ନ ହେବ। 18 12 ଗଲେ 6 ଏକ୍ସ ଇକ୍ୱାଲ୍ ମାଇନସ୍ 9, 6 x equal to minus 9 implies that x equal to minus 9 by 6, 3 ଦୁଣେ 3 ତିରିକି ହେଲେ ମାଇନସ୍ 3 ବାଇ 2। ତ ଆନ୍ସର୍ ଆସିଲା ପିଲାମାନେ ମାଇନସ୍ 3 ବାଇ 2।
ଆନ୍ସର ଆସିଲା -3/2। ଠିକ୍ ଅଛି। ସେକେଣ୍ଡ ବିଟ୍ ଦେଖ। ସେକେଣ୍ଡ ବିଟ୍ ଦେଲା square root of 3x plus 1 plus square root of x plus 1 by square root of 3x plus 1 minus square root of x plus 1 equal 4। ଏକ ନମ୍ବର ବିଟ୍ ପିଲା ଯେମିତି ହେଲା, ସେକେଣ୍ଡ ବିଟ୍ ଥାର୍ଡ ବିଟ୍ ସେମିତି ଏକା ହେବ। ଦେଖ, କ୍ୱେଶ୍ଚିନ୍ ଲେଖିଦେଉଛି ପ୍ରଥମେ 23ର ସେକେଣ୍ଡ ବିଟ୍। ଏଇଟା ମଧ୍ୟ ସେ ଯୋଗାନ୍ତର ପ୍ରକ୍ରିୟା, ଉଭୟ ପାର୍ଶ୍ୱକୁ ବର୍ଗ, ଏ ଦୁଇଟା ଜିନିଷକୁ ବ୍ୟବହାର କରାହେବ। Plus by 3x plus 1 minus square root of x plus 1 equal to 4। 4 ଅର୍ଥ କିଛି ନା ତଳେ 1 ଅଛି। ଦେଖ, ଏଠି ମଧ୍ୟ ଯୋଗାନ୍ତର ପ୍ରକ୍ରିୟା ହିଁ ୟୁଜ୍ କରିବା। ତ ୟୁଜ୍ କଲେ କ'ଣ ହେବ ନା ଦେଖ, 3x plus 1 plus x plus 1 plus ଏ ତଳ ଲେଖା ହେବ square root of 3x plus 1 minus square root of x plus 1 by a minus b, 3x plus 1 plus, just a second, ହଁ, square root of x plus 1 minus minus କଲା ପରେ ପିଲାମାନେ ତଳ ଯଦି ମୁଁ ଲେଖିବି ତ କ'ଣ ହେବ ନା 3x plus 1 ଏ ମାଇନସଟା ପିଲାମାନେ ପ୍ଲସ୍ ହେଇଯିବ, plus square root of x plus 1। ତାପରେ ଏଇଟା ମୁଁ ଲେଖିବି 4 ପ୍ଲସ୍ 1 4 ମାଇନସ୍ 1। ଏଇଟା ମୁଁ ସାଇଡ଼୍ ଲେଖିଦେବି ଯୋଗାନ୍ତର ପ୍ରକ୍ରିୟା। କ'ଣ ଲେଖିବି ଏଇଟା? ଯୋଗାନ୍ତର ପ୍ରକ୍ରିୟା। ଦେଖ, ଏଠି ପିଲାମାନେ ଏ ଦୁଇଟା କଟିଯିବ, ଏ ଦୁଇଟା କଟିଯିବ, ତ ଆସିବ ଏଠି 2 ଗୁଣନ square root of 3x plus 1 by ଏଠି 2 ଗୁଣନ x plus 1। ଏଠି 4 1 5, ଏଠି 4 1 ଗଲେ 3, 2 2 କଟିଲା। ତାପର ଷ୍ଟେପ୍ରେ ପିଲାମାନେ ହେବ ଉଭୟ ପାର୍ଶ୍ୱକୁ ଆମେ ବର୍ଗ କରିବା। ଯଦି ବର୍ଗ କରିବା ହେଲେ ଏଇଟାର ବର୍ଗ କରାହେବ, ଆର ମଧ୍ୟ ବର୍ଗ କରାହେବ। ଯେଉଁ ପ୍ରଥମଟା ବର୍ଗ କଲେ ଏତିକି ଆସିବ 3x plus 1 by x plus 1 25 by 9। ତାହେଲେ ବଜ୍ରଗୁଣନ କରିବା। ବଜ୍ରଗୁଣନ କଲେ ଦେଖ ଏଠି 3x plus 1କୁ 9ରେ ଗୁଣିଲେ କେତେ ଆସିବ ବା 9 ଗୁଣନ 3x plus 1 25 ଗୁଣନ x plus 1। ଆକୁ ଗୁଣିଲେ ପିଲାମାନେ କେତେ ଆସିବ ଦେଖ, 9 ତିରିକି, ଜଷ୍ଟ ସେକେଣ୍ଡ ଏଇଟା କାଟି ଦେଉଛି। ଦେଖ, 9 ତିରିକି ପିଲାମାନେ 27x plus 9 equal ଏଠି 25x plus 25। 27x ରେ 25x ଅଛି, ତ 27x minus 25x equal to 25 minus 9। 27ରୁ 25 ଗଲେ 2x, 25ରୁ 9 ଗଲେ ପିଲାମାନେ ଆସିବ 16। ତ ଖାଲି x କେତେ ଆସିବ ନା 16 ବାଇ 2 ଇକ୍ୱାଲ୍ ଟୁ 8। କେତେ ଆସିବ? 8 ଆସିବ। ତ ଆନ୍ସର ବୁଝିଲା? ବହୁତ ବଢ଼ିଆ। ତ ଏଇଟା ଆନ୍ସର ଆସିବ ପିଲାମାନେ x equal 8। ଏ ଥାର୍ଡ ବିଟ୍ଟା ଦେଖ, 1 2କୁ ଆମେ ଯେମିତି ଗଲେ ଥାର୍ଡ ବିଟ୍କୁ ମଧ୍ୟ ସେମିତି କରିବା, କିଛି ଅଲଗା। ତ ଥାର୍ଡ ନମ୍ବର କ୍ୱେଶ୍ଚନ ଦେଲା square root of a plus x plus square root of a minus x by square root of a plus x minus square root of a minus x equal to b ଦେଇଛି। ତ ଦେଖ, 23ର third bit square root of a plus x, just second ଟିକେ, 23ର 3 bit a plus x plus a minus x by a plus x, এটা ମାଇନସ୍ ଦେଇছে ଲାଗି, ଏଟା a minus x ର square root equal to b। କିଛି ନାହିଁ ତ ତଳେ 1 ଅଛି। ତ ପ୍ରଥମେ ସେ ଯୋଗାନ୍ତର ପ୍ରକ୍ରିୟା ବ୍ୟବହାର କରିବା। ଯୋଗାନ୍ତର ପ୍ରକ୍ରିୟା ବ୍ୟବହାର କଲେ a plus x plus a minus x, ତାପରେ ବଡ଼ ପ୍ଲସ୍ ଏଇଟା ଦେଖିକି ଲେଖା ହେବ a plus x a minus x by a plus x plus a minus x, ତାର ମାଇନସ୍ ମାଇନସ୍ ଦେଇକି ଏଇଟା ଲେଖିଲେ ଆସି ଏ ପ୍ରଥମଟା ହେବ ପ୍ଲସ୍, ଏ ପ୍ରଥମ ଏଇଟା ହେବ ମାଇନସ୍, ଏଇଟା ହେବ ଏ ମାଇନସ୍ଟା ପ୍ଲସ୍ ହେଇଯିବ। ଓକେ, ତ ଦେଖ A plus x, ଏ ମାଇନସଟା ହେବ ପ୍ଲସ୍ ହେଇଯିବ, ଇକ୍ୱାଲ୍ ଟୁ ଏଇଟା ଅଛି ବି ଅଛି, ତ ଏଇଟା ବି ପ୍ଲସ୍ 1, ଏଇଟା ବି ମାଇନସ୍ 1 ହେବ। ତାପର ଷ୍ଟେପ୍ରେ ପିଲାମାନେ ଦେଖ, ଏ ମାଇନସ୍ ଏକ୍ସ ଏଇଟା କଟିବ, ଏଥିରେ କଟିବ, ତ ଉପରେ ରହିବ 2 ଗୁଣନ square root of a plus x, ତଳେ ରହିବ 2 ଗୁଣନ a minus x equal to b plus 1 b minus 1। ଠିକ୍ ଅଛି। ତାପର ଷ୍ଟେପ୍ରେ ଆମେ କ'ଣ କରିବା ନା ଆକୁ ସ୍କୋୟାର କରିଦେବା, ଆର ସ୍କୋୟାର ଆର ସ୍କୋୟାର। ତ ପ୍ରଥମ ରହିବ ଏଇଟା a plus x by a minus x, ଏଇଟା ବି ପ୍ଲସ୍ 1ର ସ୍କୋୟାର ବାଇ ବି ମାଇନସ୍ 1ର ସ୍କୋୟାର, ଏତିକି ଆସିବ। ଏଇଟା କ'ଣ କରିବା ପିଲାମାନେ, ଆଉ ଥରେ ଯୋଗାନ୍ତର ସୂତ୍ର ପ୍ରୟୋଗ କରିବା। ଯୋଗାନ୍ତର ତ ପୁନଃ ଯୋଗାନ୍ତର ପକାଇଲେ କେତେ ହେବ ନା a plus x plus a minus x by a plus x minus a plus x, ଏ ମାଇନସଟା ଏଠି ପ୍ଲସ୍ ହେଇଯିବ, ଇକ୍ୱାଲ୍ ଟୁ ଏଇଟା ଲେଖିବା ଯଦି ବି ପ୍ଲସ୍ 1ର whole square plus b minus 1ର whole square by b plus 1ର whole square minus b minus 1ର whole square, ଏଇଟା ମଧ୍ୟ ସେ ଯୋଗାନ୍ତର। ଓକେ, ତ ଏ ଲାଇନଟାରେ ଏବଂ ଏ ଲାଇନଟା ଦୁଇଟା ଜାଗାରେ ପିଲାମାନେ ଯୋଗାନ୍ତର ପ୍ରକ୍ରିୟା ଆମେ ବ୍ୟବହାର କରୁଛେ, ଯୋଗାନ୍ତର ପ୍ରକ୍ରିୟା। ତ ସାଇଡ଼ରେ ଲେଖିଦେବ ଏଇଟା ଲାଗି, ଏଇଟା ମୁଁ ଲେଖିନି ଯୋଗାନ୍ତର ପ୍ରକ୍ରିୟା, ଏଇଟା ମଧ୍ୟ ଯୋଗାନ୍ତର ପ୍ରକ୍ରିୟା ଲେଖିଦେବ ଏଇଟା। ତାପରେ ଦେଖ ଏଠି ଏକ୍ସ ଏକ୍ସ କଟିଲା, ଏ ଏ କଟିଲା, ଏ ଏଲ୍ ରହିବ ତମ କେତେ ନା 2a by a 2x equal to ଏଠି ଦେଖ b plus 1 whole square plus b minus 1 whole square means a plus b whole square plus a minus b whole square ଆସିବ ପିଲାମାନେ ତମର ଏଠି କେତେ ଆସିବ 2a square plus b square। ମୁଁ ଆଉଥରେ କହିଦେଉଛି ଦେଖ ଭଲରେ, a plus b whole square plus a minus b whole square equal to whole into a square plus b square। ସେମିତି a plus b whole square minus a minus b whole square ସୂତ୍ର ହେଉଛି 4ab। ତ ଏଠାରେ a ହେଉଛି b, b ହେଉଛି 1। ତ ସେଇ ହିସାବରେ ଏଇଟା ପିଲାମାନେ ପଡ଼ିବ କେତେ, ଏଇଟା ପାଇଁ ପିଲାମାନେ ପଡ଼ିବ ତମର ଏଇଟା 2 whole into b square plus 1, ଆଉ ତଳଟା ପାଇଁ ପଡ଼ିବ ଏଇଟା 4b, କେତେ ପଡ଼ିବ 4b। ଠିକ୍ ଅଛି, ବାସ୍ ଚାଲ ନେକ୍ସଟ ଦେଖ, ଏଠି 2 2 କଟିଲା, ଏ 2 ଗଲେ 2 ଆସିବ, ତମର ଆସିଲା a by x equal to b square plus 1 by 2b, ଏତିକି ଆସିଲା। ଏଠୁ ଯଦି ଆମେ x ର ଭ୍ୟାଲୁ କେବଳ ବାହାର କରିବା ତ x ଗୁଣନ b square plus 1 equal to ଏଇଟା ଆସିବ ତମର 2ab, ଖାଲି x equal to 2ab by b square plus 1 answer। ତ x equal to 2ab by b square plus 1 ହେଉଛି ଆନ୍ସର। ଓକେ, ତ ପିଲାମାନେ ଏ ପ୍ରକାର ଆମେ 23 ନମ୍ବର ସବୁ ଯାକ ଭିଡ଼ିଓକୁ ଆମେ ଏଠାରେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ପିଲାମାନେ ସମସ୍ତଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ନିହାତି ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, ଚାଲ, thank you so much.